2024 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଏକା ଲଢ଼ିବ ବିଜେଡି। ନବୀନଙ୍କ ସାମ୍ମୁଖ୍ୟ ସମଦୂରତ୍ୱ। କାହାର ବନ୍ଧୁ ନୁହନ୍ତି କି କାହାର ଶତ୍ରୁ ବି ନୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ବର୍ଷଟିଏ ବାକି ରହିଛି। ଏହି ସ୍ଥିତିରେ ଏନ୍ଡିଏ ଏବଂ ୟୁପିଏ ଭିନ୍ନ ଆଉ ଏକ ଜାତୀୟ ମେଣ୍ଟ ଗଠନ ପ୍ରୟାସ ଆରମ୍ଭ ହୋଇଛି। ଏହା କେତେ ପରିମାଣରେ ସଫଳ ହେବ ତାହା ଭିନ୍ନ କଥା, କିନ୍ତୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିପାଇଁ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳ ସହ ଯୋଗାଯୋଗରେ ଅଛନ୍ତି। 2 ଦିନ ତଳେ ନୀତିଶଙ୍କ ଓଡ଼ିଶା ଗସ୍ତ ପରେ କିଛି ଜାତୀୟ ଗଣମାଧ୍ୟମ ତୃତୀୟ ସାମ୍ମୁଖ୍ୟ ବା ତୃତୀୟ ମୋର୍ଚ୍ଚା ଗଠନ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଥିରେ ଯବନିକା ଟାଣିଛନ୍ତି ଏବଂ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ଏବଂ ସାଧାରଣ ନିର୍ବାଚନରେ ବିଜେଡି ନିଜର ନୀତି ଅନୁସାରେ ଏକାକୀ ଲଢ଼ିବ ବୋଲି ଉଲ୍ଲେଖ କରି ପରୋକ୍ଷରେ ତୃତୀୟ ମୋର୍ଚ୍ଚା ବା ମେଣ୍ଟରେ ବିଜେଡିର ଯୋଗଦାନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ। ନବୀନ ଏକା ଏକା ଏକ ସାମ୍ମୁଖ୍ୟ ଏବଂ ତାଙ୍କର ନୀତି ହେଉଛି ସମଦୂରତ୍ୱ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଦେଶରେ ବର୍ତ୍ତମାନ ପରିସ୍ଥିତିରେ ତୃତୀୟ ମୋର୍ଚ୍ଚା ଗଠନର ସମ୍ଭାବନାକୁ ମଧ୍ୟ ସେ ସ୍ୱୀକାର କରିନାହାନ୍ତି। ନୂଆଦିଲ୍ଲୀରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପରେ ଗଣମାଧ୍ୟମ ପ୍ରଶ୍ନରେ ନବୀନ କହିଛନ୍ତି ଯେ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି ଏକାକୀ ଲଢ଼ିବ। ଏହା ବିଜେଡିର ନୀତି ଏବଂ ଏଥିରେ କୌଣସି ଦୁଇମତ ବା ସନ୍ଦେହ ନଥିବା ନବୀନ ପ୍ରକାଶ କରିଛନ୍ତି। ସେହିଭଳି ବର୍ତ୍ତମାନ ପରିସ୍ଥିତିରେ ତୃତୀୟ ମେଣ୍ଟ ବା ତୃତୀୟ ସାମ୍ମୁଖ୍ୟର କୌଣସି ସମ୍ଭାବନା ନଥିବା ମଧ୍ୟ ନବୀନ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସଂକ୍ଷେପ ପ୍ରତିକ୍ରିୟା ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କିଛି ସପ୍ତାହ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ 2 ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେହିଭଳି ଅନ୍ୟ କିଛି ଜାତୀୟ ଏବଂ ଆଞ୍ଚଳିକ ଦଳର ନେତା ନବୀନଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରି ଚିଠି ଲେଖିଥିବା ବି ସୂଚନା ଅଛି। ନବୀନଙ୍କୁ ଭେଟିବା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଅଖିଳେଶ ସିଂ ଯାଦବ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସାରିଛନ୍ତି ଏବଂ ମହାରାଷ୍ଟ୍ରରେ ଶିବସେନା ନେତା ଉଦ୍ଧବ ଠାକରେଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ନୀତିଶ କୁମାର। ବିଜେପି ବିରୋଧରେ ଏକ ଜାତୀୟ ମେଣ୍ଟ ଗଠନ ପାଇଁ ନୀତିଶ ପୂରା ପ୍ରୟାସରେ ଅଛନ୍ତି। ଏହି କ୍ରମରେ ନୀତିଶଙ୍କର ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଜାତୀୟ ଗଣମାଧ୍ୟମରେ ଏହା ବେଶ୍ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ନୀତିଶଙ୍କ ଗସ୍ତର 48 ଘଣ୍ଟା ମଧ୍ୟରେ ବିରୋଧୀଙ୍କ ସବୁ ଗଣିତ ଏବଂ ରାଜନୈତିକ ବିଶେଷଜ୍ଞଙ୍କର ସବୁ ଆକଳନ ଓଲଟପାଲଟ ହୋଇଯାଇଛି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସାମ୍ମୁଖ୍ୟ ଗଠନରେ କଳାକୁ ଆୟତ୍ତ କରିଛନ୍ତି, ଯେଉଁ ସାମ୍ମୁଖ୍ୟର ଏକମାତ୍ର ନୀତି ହେଉଛି ନା କାହାର ବନ୍ଧୁ ନା କାହାର ଶତ୍ରୁ। ଅର୍ଥାତ୍ ନବୀନ ସର୍ବଦା ଯେଉଁ ସମଦୂରତ୍ୱ କଥା କହି ଆସିଛନ୍ତି, ତାହା ବର୍ତ୍ତମାନ ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଗତକାଲି ସଫଳ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟଘାଟ। କିନ୍ତୁ ଏଥିରେ କୌଣସି ରାଜନୀତି ପ୍ରସଙ୍ଗ ନୁହେଁ, ବରଂ ରାଜ୍ୟ ସ୍ୱାର୍ଥ ତଥା ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। Bureau report, Sunstar TV.